ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ଟେଷ୍ଟ ପେପରର ଗଦ୍ୟ ବିଭାଗ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତିରୁ କିଛି ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍, କେଉଁ ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହୋଇଥିଲା? ଅପସନ୍ ଏ 1886 ମସିହା ମାର୍ଚ୍ଚ 4 ତାରିଖ, ଅପସନ୍ ବି 1888 ମସିହା ଡିସେମ୍ବର 22 ତାରିଖ, ଅପସନ୍ ସି 1888 ମସିହା ଡିସେମ୍ବର 9 ତାରିଖ, ଅପସନ୍ ଡି 1888 ମସିହା ଅଗଷ୍ଟ 4 ତାରିଖ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି 1888 ମସିହା ଡିସେମ୍ବର 9 ତାରିଖ। 2 ନମ୍ବର କୋଶ୍ଚିନ୍, କାନ୍ତକବିଙ୍କର ଜନ୍ମ କେଉଁ ସହରରେ ହୋଇଥିଲା? Option A Balasore, option B Cuttack, option C Brahmapur, option D Puri. ଆମର ଆନ୍ସର୍ ହେଲା ନା ଅପସନ୍ ବି କଟକ। 3 ନମ୍ବର କୋଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ ନାମ ଯଥାକ୍ରମେ କ'ଣ ଥିଲା? ଅପସନ୍ ଏ ଚୌଧୁରୀ ଭାଗବତ ପ୍ରସାଦ ଓ ରାଧାମଣି ଦେବୀ, ଅପସନ୍ ବି ଚୌଧୁରୀ ଗୋପବନ୍ଧୁ ଓ ହରାମଣି ଦେବୀ, ଅପସନ୍ ସି ଚୌଧୁରୀ ଭାଗବତ ପ୍ରସାଦ ଓ ଚାନ୍ଦମଣି ଦେବୀ, ଅପସନ୍ ଡି ଚୌଧୁରୀ ଭାଗବତ ପ୍ରସାଦ ଓ ଜେମାମଣି ଦେବୀ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଚୌଧୁରୀ ଭାଗବତ ପ୍ରସାଦ ଓ ରାଧାମଣି ଦେବୀ। 4 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ପିତା ବୃତ୍ତିରେ କ'ଣ ଥିଲେ? ଅପସନ୍ ଏ ଅଧ୍ୟାପକ, ଅପସନ୍ ବି ଶିକ୍ଷକ, ଅପସନ୍ ସି ସରକାରୀ ଚାକିରି, ଅପସନ୍ ଡି ଓକିଲ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଓକିଲ ଥିଲେ। 5 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? Option A Cuttack Academy, option B Ravenshaw Collegiate, option C Bhakta Madhu Vidyapith, option D Secondary Board School. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ କଟକ ଏକାଡେମୀ। 6 ନମ୍ବର କୋଶ୍ଚିନ୍, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ପ୍ରସାଦ କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? Option A Jajpur, option B Balasore, option C Bhadrak, option D Cuttack. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ବାଲେଶ୍ୱର। 7 ନମ୍ବର କୋଶ୍ଚିନ୍, କାନ୍ତକବିଙ୍କର ନାମ କେଉଁ କାରଣରୁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? ଅପସନ୍ ଏ କୁମାର ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିବାରୁ, ଅପସନ୍ ବି ମାତା ମା ଲକ୍ଷ୍ମୀଙ୍କର ଭକ୍ତ ଥିବାରୁ, ଅପସନ୍ ସି ମାଣବସା ଗୁରୁବାରରେ ଜନ୍ମ ଥିବାରୁ, ଅପସନ୍ ଡି ପିତା ଓ ମାତା ଉଭୟ ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ପାଇଥିବାରୁ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ମାଣବସା ଗୁରୁବାରରେ ଜନ୍ମିଥିବାରୁ। 8 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ମାତା କେଉଁ ଜମିଦାରଙ୍କର କନ୍ୟା ଥିଲେ? Option A Banki, option B Talapada, option C Damapada, option D Kantapada. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି କଣ୍ଟାପଡ଼ା। 9 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାମ କ'ଣ? Option A Chandbali, option B Talapada, option C Nimapada, option D Kalapada. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ତାଳପଦା। 10 ନମ୍ବର କୋଶ୍ଚିନ୍, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ? Option A Umacharan Das, option B Chintamani Mohapatra, option C Ramachandra Das, option D Gourishankar Mohapatra. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଉମାଚରଣ ଦାସ। 11 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? Option A 1906, option B 1905, option C 1909, option D 1908। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ 1906 ମସିହାରେ। 12 ନମ୍ବର କୋଶ୍ଚିନ୍, କେଉଁ ସ୍କୁଲରୁ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଅପସନ୍ ଏ ସତ୍ୟବାଦୀ ବନ ବିଦ୍ୟାଳୟ, option B Ravenshaw Collegiate, option C Cuttack ଜିଲ୍ଲା ସ୍କୁଲ, ଅପସନ୍ ଡି ବାଲେଶ୍ୱର ଜିଲ୍ଲା ସ୍କୁଲ।
ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ବାଲେଶ୍ୱର ଜିଲ୍ଲା ସ୍କୁଲ। 13 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଇଏ ଅଧ୍ୟୟନ କରିଥିଲେ? Option A Bhadrak college, option B Fakirmohan ମହାବିଦ୍ୟାଳୟ, ଅପସନ୍ ସି ରେଭେନ୍ସା ମହାବିଦ୍ୟାଳୟ, ଅପସନ୍ ଡି ରିପନ୍ କଲେଜ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ରେଭେନ୍ସା ମହାବିଦ୍ୟାଳୟ। 14 ନମ୍ବର କ୍ୱେଶ୍ଚିନ୍, ବିଏ ପଢ଼ିବା ପାଇଁ ପ୍ରଥମେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ନାମ ଲେଖାଇଥିଲେ? Option A Cuttack college, option B Ravenshaw ମହାବିଦ୍ୟାଳୟ, ଅପସନ୍ ସି ପ୍ରାଣବନ୍ଧୁ ମହାବିଦ୍ୟାଳୟ, ଅପସନ୍ ଡି ଭଦ୍ରକ କଲେଜ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ରେଭେନ୍ସା ମହାବିଦ୍ୟାଳୟ। 15 ନମ୍ବର କ୍ୱେଶ୍ଚିନ୍, ବିଏ ପଢ଼ିବା ସମୟରେ କାନ୍ତକବି କେଉଁଥିରେ ଅଧିକ ସମୟ ବ୍ୟୟ କରୁଥିଲେ? ଅପସନ୍ ଏ କ୍ରୀଡ଼ା ଓ ଗୋପୀଯନ୍ତ୍ର ବଜାଇବାରେ, ଅପସନ୍ ବି ସମାଜସେବା ଓ ରାଜନୀତିରେ, ଅପସନ୍ ସି କ୍ରୀଡ଼ା ଓ କୁସ୍ତି କସରତରେ, ଅପସନ୍ ଡି ନୃତ୍ୟ ଓ ସଙ୍ଗୀତରେ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ କ୍ରୀଡ଼ା ଓ ଗୋପୀଯନ୍ତ୍ର ବଜାଇବାରେ। 16 ନମ୍ବର କ୍ୱେଶ୍ଚିନ୍, ଗୋପୀଯନ୍ତ୍ର କହିଲେ କ'ଣ ବୁଝ? ଅପସନ୍ ଏ ଏକ ପ୍ରକାର କ୍ରୀଡ଼ା ସାମଗ୍ରୀ, ଅପସନ୍ ବି ସୂତା କଟା ଯନ୍ତ୍ର, ଅପସନ୍ ସି ଏକ ପ୍ରକାର ବାଦ୍ୟଯନ୍ତ୍ର, ଅପସନ୍ ଡି ଦାସକାଠିଆ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଏକ ପ୍ରକାର ବାଦ୍ୟଯନ୍ତ୍ର। 17 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? Option A Kanaklata, option B Radhadei, option C Pushpalata, option D Labangalata. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଲବଙ୍ଗଲତା। 18 ନମ୍ବର କ୍ୱେଶ୍ଚିନ୍, ଲଣ୍ଡନର କେଉଁ ସମ୍ରାଟଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ଉତ୍ସବର ଆୟୋଜିତ ହୋଇଥିଲା? ଅପସନ୍ ଏ ପଞ୍ଚମ ଜର୍ଜ, ଅପସନ୍ ବି ପ୍ରଥମ ଜର୍ଜ, ଅପସନ୍ ସି ଦ୍ୱିତୀୟ ଜର୍ଜ, ଅପସନ୍ ଡି ଷଷ୍ଠ ଜର୍ଜ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ପଞ୍ଚମ ଜର୍ଜ। 19 ନମ୍ବର କ୍ୱେଶ୍ଚିନ୍, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? Option A Kanchi Kaveri, option B Karnabadh, option C Babaji, option D Kalapahad. ଆମର ଆନ୍ସର୍ କ'ଣ ହେଲା ନା କାଞ୍ଚି କାବେରୀ, ଅପସନ୍ ଏ କାଞ୍ଚି କାବେରୀ। 20 ନମ୍ବର କ୍ୱେଶ୍ଚିନ୍, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Biswanath Kar, option B Fakirmohan, option C Brajasundar Das, option D Radhanath Ray. ଆମର ଆନ୍ସର୍ କ'ଣ ହେଲା ନା ବ୍ରଜସୁନ୍ଦର ଦାସ, ଅପସନ୍ ସି ବ୍ରଜସୁନ୍ଦର ଦାସ। ଏହିପରି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।